ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ବନେଇବା ପାଇଁ ଯାଉଛି ପଣସ ପକୋଡ଼ା।
ଏବେ ଦେଖିବା
ଦେଖନ୍ତୁ, ତାକୁ ଟିକେ ଟିକେ କରି କାଟି ଦେଇଛି। ତାକୁ ଏବେ ସିଝେଇ ଦେବି। ଗୋଳେଇ ଦେଇଛି, ସିଝିଗଲା ପରେ କାଢ଼ିବି। ଦେଖନ୍ତୁ, ଏବେ ଆମର ପଣସଟା ଟିକେ ସିଝିଗଲାଣି। ଆକୁ ଏବେ କାଢ଼ିଦେବି। ଲୁଣ ପକେଇକି ସିଝେଇ ଦେଇଛି।
କାଢ଼ି ରଖିଦେଇଛି। ତାପରେ ମସଲା ବେସନ ଗୋଳେଇକି ଆମେ ରଖିଦେବି। ମସଲା ଗୋଳେଇଦେବି। ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ପକାଇଦେବି।
ବାନରର ପରାଜୟ ହିଁ ଆମ ବିଜୟର ମାର୍ଗକୁ
ସ୍ୱାଦ ଅନୁସାରେ ଲୁଣ,
ଆମ
ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଆଉ ହାଲକା ଟିକେ ଗରମ ମସଲା ଗୁଣ୍ଡ। ତାପରେ ସୋରିଷ ପାଉଡ଼ର ଥିଲା, ସେ ଟିକେ ଫେଣ୍ଟିଦେବି। ଏବେ ମୁଁ ଆକୁ ହାତରେ ଭଲରେ ଫେଣ୍ଟିକି ରଖିଦେବି। ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ ଫେଣ୍ଟି ଦେଇକି ରଖିଦେଇଛି।
ଏବେ ମୁଁ ନେଇଛି କିଛି କଞ୍ଚା ଲଙ୍କା,
ଏବେ ମୁଁ ନେଇଛି କିଛି କଞ୍ଚା ଲଙ୍କା,
ଅଦା ରସୁଣ, କିଛି ଧନିଆ ପତ୍ର, ଏଠି ଅଦା ରସୁଣ ଆଉ କିଛି ପିଆଜ, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ।
କରିଦେଇଛି। ଆଉ ସେଥିରେ ବି ଅଳ୍ପ ଧନିଆ ପତ୍ର ପକାଇ ଦେଇଛି। ଏବେ ଯାଉଛି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଆଉ ନେଇଯିବି କିଛି ଜିରା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖ।
ଏଇଠି ଦେଖନ୍ତୁ, ମୁଁ ପୁରା ପଣସ ଯେଉଁଗୁଡ଼ା ଫେଣ୍ଟି ଦେଇଥିଲି, ଅଳ୍ପ ପକାଇ ଦେଇଛି କଡ଼େଇରେ, ଆଉ ଅଛି ଅଳ୍ପ, ଦେଖନ୍ତୁ।
ସୁମେରୁର ବାଳକକୁ ନେଇ ଦଣ୍ଡକାରଣ୍ୟ ପହଞ୍ଚିଛି ନା ନାହିଁ?
ପୂଜ୍ୟ, ଏପର୍ଯ୍ୟନ୍ତ ଦଣ୍ଡକ ବନରେ ପହଞ୍ଚି ନାହିଁ।
ଏପର୍ଯ୍ୟନ୍ତ ପହଞ୍ଚିନି? ଏତେ ସମୟ କାହିଁକି ଲାଗୁଛି? ଆଉ ବାଳକ, ଉତ୍ତର ଦିଗକୁ ଯାଅ। ଅଙ୍ଗ, ବଙ୍ଗ, ଅଯୋଧ୍ୟା।
ରାଜ୍ୟରୁ।
Thanks for watching.